ଯାଇଥିଲୁ ସିଆଡ଼େ?
କୁଆଡ଼େ?
ସେ ଆଙ୍କ ଗାଁ ପାଖରେ ବସିକିରି।
ଭିଡ଼ିଓଟା ଦେଖୁନ।
ହଁ, ଦେଖୁଛୁ।
ଏଇଟା କଣ ନିଶ୍ଚିନ୍ତକୋଇଲି ହେଲା ନା କଣ ହେଲା?
ହଁ। ନା ତ ଆଉ।
ଭିଡ଼ିଓଟା ଦେଖ କୋଉଠି। ଦେଖିଲ?
ହୁଁ।
କୋଉଠି କର?
ବାଇଗଣ ଗଛ ଲାଗିଛି ତାଙ୍କରି ବାରି ଆମ ସେ ପାଖରେ।
କାହାର?
ଆଶା ଘର।
ଭଲ କି ଦେଖ, ଫୁଲ୍ ଦେଖ।
କାହାର? ମାଇଁ।
ଖୁଡ଼ି ଗାଁ, ମାଇଁ ଗାଁ।
ମାଇଁ ଗାଁ, ସାନ ମାଇଁ ଗାଁଟି।
ସାନ ମାଇଁ ଗାଁ।
ସେ ଏକା ଦେଖାଯାଉ ତାଙ୍କ ଗାଁ, ତାଙ୍କ ଗାଁ ଏକା।
ତାକୁ ସେଇଟା ମଡ଼ିଫାଇ କରୁଥିଲି ତ ତମ ପାଖକୁ ପଳେଇଛି କି? ହଁ।
ତାଙ୍କ ବିଲ ହାଟର ମାର୍କେଟିଂ, ଆଙ୍କର ବି ବିଲ ହାଟର ମାର୍କେଟିଂ।
ଯାଅ ମାମୁଲରେ ବଢ଼ିଆ ଲାଇଟ୍ ପଡ଼ୁଛି।
ଲାଇଟ୍ ଠିକ୍ କରିଛ କି?
ହଁ, ଲାଇଟ୍ ନୂଆ ପଡ଼ିଲା ପରା, 1300 ଟଙ୍କା।
ଯୋଉଠି ଖାଇନଥିଲେ ଆମେ ସେଦିନ ଆମେ ସେଇଟା ଏଇଠି ଖାଇଦେଇ ପଳେଇଥିଲୁ ତାଙ୍କର ବି ବାବା କାହିଁ ଅରୁଆ ଡାଲମା ଖାଇଲେ ଏଇଠି ବଢ଼ିଆ ଖାଇବା, ଟେଷ୍ଟି ଖାଇବାଟା ଥିଲା। ଆଉ ସେଇଠି ଏକା ବିନା ପିଆଜ ରସୁଣ ବଢ଼ିଆ ତିଆରି ହେଇଥିବ, ଆମେ ଖାଇବୁ।
ମୁଁ ଦେଖିଛି।
ଭଲ ଜିନିଷ ହେଇଥିବ। ତାପରେ କୋବି ଆଣିବା, ଆମେ ଟିଫିନ୍ ଖାଇବା ଯିବା। ବଡ଼ ଲାଇଟ୍ ଦିଆହେଇଛି ତ, ଟାଉନ୍ ମାନଙ୍କରେ ଲାଇଟ୍ ଦିଆ ହୁଏ ସେମିତି ଲାଇଟ୍।
ଜାଗା କିଣିଲେନି। କଣ ନାହିଁ? ମୁଣ୍ଡ କର। ଏଇଠି ଟିକେ ଏଇଠି ବସନ୍ତ ଏ ଯା ଯା ଚାଲିକି ଯିବା ଆମେ।
ବସନ୍ତ କିଏ?
କୋବି ବସନ୍ତ ବଢିଆ ଖାଇବା ସେଠି।
କୋବିର ବସନ୍ତ।
ବଢିଆ ଟେଷ୍ଟି ନେବେ ଆସୁନ।
ଯାଅ ଯାଅ ଦେଖ।
ଯା।
ସକାଳ ଜଳଖିଆ ସ୍ପେଶାଲ ଦହିବରା। ହଉ, ଭଲ ଲାଗୁଛି।
କଣ ଚାଲିଛି ନେ ଆଉ ସକାଳୁ ଏତିକି।
ମୋ ହାତରୁ ଦଉନୁ ଗୋଟେ।
ସକାଳୁ ଏତିକି। ଏପଟେ ବି କୋବି ବାଲା ବସିଛନ୍ତି।
ଆରେ କୋବି କେତେ ନେଲା କୋବି?
ନିଅ।
କୋବି ଚାରିଟାକୁ 100 ଟଙ୍କା।
ଏପଟେ ବସୁଛନ୍ତି, ସେପଟେ ବସୁଛନ୍ତି। ତମେ ଆଠ ପାଞ୍ଚଟା ଆଣିଛ ନା?
ଆଉ ଏଇଟା ଛୋଟ ଥିଲା, ଏଇଠି ଟିକେ ବଡ଼ ସାଇଜ୍ ଅଛି।
ଚଟନି ଖାଉନୁ, ଚଟନି।
ବାବା।
ସବୁ ଦେବେ?
ହଁ, ଦବୁ ଦବୁ।